ତ ସାଙ୍ଗମାନେ, ଜୟ ଜଗନ୍ନାଥ, ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆସି ହେଇଛି ଗୋଟେ ମଟନ୍ ଭୋଜି କରିବା ଘରେ। ତ ମଟନ୍ ମସଲା ମସଲି ପଡ଼ିକି ଏକ ଗୋଟେ ପ୍ରେସର ହେଇଗଲାଣି। ତାପରେ ଏଠି ମଟନରେ ମ୍ୟାରିଫାଏ ହେବାକୁ ରଖାହେଇଛି। ଆଉ ମ୍ୟାରିଫାଏ ହେଇକି ଆକୁ ଏଠି ପିଆଜ ଭଜା ହେଉଛି ଦେଖନ୍ତୁ। ଆଉ ପିଆଜ ଭଜା ସରିଲା ପରେ ମସଲା ଫସଲା ସବୁ ପଡ଼ିବ ଏଥିରେ। ଆଉ ତାପରେ ଏଠି ବାବା ବସିକି ରୋଷେଇ କରୁଛନ୍ତି। ଆଉ ତାପରେ ଏଠି ମଟନକୁ ମ୍ୟାରିନେଟ୍ କରାହେଇଯାଉଛି। ହଳଦୀ ସୋରିଷ ତେଲରେ ପୁରା ମ୍ୟାରିନେଟ୍ କରିସାରିଲା ପରେ ଆକୁ ପକା ହେବ ଏଥିରେ। ମ୍ୟାରିନେଟ୍ କରାଗଲା, ଏଠି ମମି ତା ଦେହରେ ପକେଇଦେଲା। ଆଜି ତ ପୁରା ପାଟି ଜମିବ। ତାପରେ ପକେଇ ସାରିଲା ପରେ ସେଠୁରେ ଟିକେ ଗୋଳା ଗୋଳି ହେଇଗଲା। ଆଉ ତ ଆଳୁ ଭଜା ହେଇକି ଏଥିରେ ଆଳୁ ପଡ଼ିଗଲା। ତାକୁ ଏବେ ଟିକେ ଘାଣ୍ଟି ଦେବା ଏଥିରେ। ଘାଣ୍ଟି ଦେଲେ ତ ରେଡ଼ି। ଘାଣ୍ଟି ଦେଲି ଏଥିରେ ଏଥର। ଘାଣ୍ଟି ସାରିଲା ପରେ ତାକୁ ଟିକେ ଛାଡ଼ିଦେବା ଟିକେ ସିଝିବାକୁ। ସିଝିଲା ପରେ ତାକୁ ନେଇଯିବା। ତାପରେ ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ କୋଉ ଭଳିଆ ଗ୍ରେଭି ହେଇଛି ଉପରେ, କିନ୍ତୁ ମସ୍ତ ଦେଖାଯାଉଛି। ଏମିତିଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଲାଇକ୍।